ହାଇ ଫ୍ରେଣ୍ଡସ୍, ପୂଜା ମହାନ୍ତି ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଫ୍ରେଶ୍ ଭିଡ଼ିଓରେ। ଚାଲନ୍ତୁ, ଆଜି ଆମେ ବାହାରିଛୁ ଗାଁକୁ। ଆମ ଗାଁ କେଉଁଠି, ଚାଲନ୍ତୁ ଆଜି ଦେଖେଇବି। ଏଠି ମା ଆମକୁ କହୁଛନ୍ତି, ଗାଡ଼ି ଆରାମରେ ଚଲେଇକି ଯିବ, ଧୀରେ ଧୀରେ ଯିବ ମାକୁ। ତାପରେ ଆମେ ପହଞ୍ଚିଗଲୁ ମିଠା ନେବା ପାଇଁ। ତାପରେ ଏଠୁ ଆମେ ମିଠା ମୁଁ ସେଇ ଭିତରେ କହିଦେଇଛି ଦେବା ପାଇଁ, ସେମାନେ ପ୍ୟାକିଂ କରୁଛନ୍ତି। ତାପରେ ପେମେଣ୍ଟ ବି କରିଦେଲି। ତାପରେ ଆମେ ଏବେ ଚାଲିଲୁ, ପୁଣି ବାଇକ୍ରେ ବସିଛୁ। ସାଇ ପୁରା ଟୋପି, ଜ୍ୟାକେଟ୍, ତା ବାପା ବି ପୁରା ଜ୍ୟାକେଟ୍ ପିନ୍ଧିଛନ୍ତି, ମୁଁ ବି ସ୍ୱେଟର୍, ସାଲ୍, ତାପରେ ମଫଲର୍ ଗୁଡ଼େଇ ହେଇଛି। ଏଇଟା ଦେଖନ୍ତୁ, ବାରିପଦା ଅସ୍ତିଆ ପୁଲ ଉପରେ ଏବେ ଆମେ ଅଛୁ। ଆଉ ଟିକେ ଲେଟ୍ ହେଇଗଲା ବାହାରିବା ପାଇଁ। ତାପରେ ମାନେ ଟିକେ 4:30 ପାଖାପାଖି ହେଇଗଲା। ତ ଦେଖନ୍ତୁ, ଏବେ ଆମେ ଯାଉଛୁ ଯାଉଛୁ ରାସ୍ତାରେ। ଦେଖନ୍ତୁ, ସନ୍ଧ୍ୟା ହେବା ପାଇଁ ମାତ୍ର ଆଉ କିଛି ସମୟ ବାକି ଅଛି। ସନ୍ଧ୍ୟା ହେଇ ଆସିଲାଣି ଅବଶ୍ୟ, ଅନ୍ଧାର। ଏଇଟା ଜେସିବି। ସାଇ କହିଲା ମୁଁ ଜେସିବି ଦେଖିବି, ସେଇପାଇଁ ତା ବାପା ଟିକେ ଧୀରେ ଚଲେଇଲେ।
ନା ନା, ପିନ୍ଧିବୁନି।
ଏଠି ସବୁ ବସ୍ କା ଠିଆ ହେଇଛି। ଆରେ ବସ୍, ତୁମେ କାହିଁକି ଠିଆ ହେଇଛ ଏଠି? ଚାଲନ୍ତୁ, ଏବେ ଆମେ ରାସ୍ତା ବି ପୁରା ଅନ୍ଧାର ହେଇଗଲାଣି। ଏବେ ଆମେ ପହଞ୍ଚି ଗଲୁଣି ଘରକୁ, ଆମ ଗାଁ ଘରକୁ। ଆଜି ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଫାଷ୍ଟ ଏଠି ସାଇ ସେ ଗେଟ୍ଟା ଖୋଲି ପାରୁନଥାଏ। ତାପରେ ମୁଁ କହିଲି, ରହ, ମୁଁ ଖୋଲି ଦେଉଛି। ତାପରେ ହେଉଛି ମୁଁ ଖୋଲିଦେଲି। ଦେଖନ୍ତୁ, ଆସି ଆଉ ଏକଲା ଯାଏନି। ଦେଖ ନା ଫୁଲ, ୱାଓ, କେତେ ସୁନ୍ଦର, କେତେ ମାନେ ପୁରା ବଡ଼ ବଡ଼ ହେଇଛି ଫୁଲ। ତା ବାପା କହିଲେ ଯେ ଆଉ ଟିକେ ଗେଟ୍ଟା ଖୋଲ, ମୁଁ ଗାଡ଼ି ଭର୍ତ୍ତି କରେ।
ଆମେ ପହଞ୍ଚିଗଲୁ ଗାଁରେ।
ଭର୍ତ୍ତି କରିକି ନେଇ ଆସିଲେ। ତାପରେ ମୁଁ ଗେଟ୍ ବନ୍ଦ କରିଦେଲି।
ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ୱାଓ, କେତେ ସୁନ୍ଦର ଫୁଲ।
ହଁ, ଫୁଲ କେତେ ସୁନ୍ଦର ହେଇଛି ଦେଖ। ତାପରେ ଏବେ ଗାଡ଼ି ରଖିଦେଲେ, ମୁଁ ଟିକେ ଫୁଲ ସହିତ ଟିକେ ଭିଡ଼ିଓ କରିଦେଲି।
ହେଇଛି ନା ଛୁଆ?
ତାପରେ ଭିତରୁ ମୋ ପିଉସୀ ଆସିଲେ, ଅପା ଛୁଆକୁ ନେଇକି ଗଲେ। ତାପରେ ମୋ ଜେଜେମା ଆଉ ମୋ ପିଉସୀ ଏଠି ରୁହନ୍ତି ଗାଁରେ। ଦେଖନ୍ତୁ, ଜେଜେମା ସେଠି ବେଡ଼୍ରେ ଶୋଇଛନ୍ତି। ଆଉ ତାପରେ ଜେଜେକୁ ଦେଖେଇଲେ। ତାପରେ ମୁଁ ଚାଲିଲି ଏବେ ଝୋଟି ଦେବା ପାଇଁ। ଦେଖନ୍ତୁ, ଝୋଟି ଆରମ୍ଭ କରିଦେଇଛି। ଦେଖନ୍ତୁ, ଝୋଟି ତ ଆରମ୍ଭ କରିଦେଇଛି। ତାପରେ ଦେଖନ୍ତୁ, ଝୋଟି ମୋର ପ୍ରାୟ କମ୍ପ୍ଲିଟ୍ ହେବା ପରେ ଆଉ ମାତ୍ର ଗୋଟେ ହିଁ ଝୋଟି ଦେବା ପାଇଁ ବାକି ଅଛି, ସେଇଟା ସାମ୍ନାରେ। ଆଉ ସାଇ ତ ଏଠି ଦୁଷ୍ଟ ହେଉଛି। ଦେଖନ୍ତୁ, ସାଇକୁ ମୁଁ ପାଟି କରିଥାଏ, ଏମିତି କରନି, ବାଡ଼ିରେ ଫୁଲକୁ ମାରନି, ହେଲେ ସିଏ କାହିଁ କଥା ଶୁଣିବ। ଦେଖନ୍ତୁ ମୋ ଝୋଟି କେମିତି ହେଇଛି, କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ଦେଖନ୍ତୁ, ଏଇଠି ପୁରା କମ୍ପ୍ଲିଟ୍ ହେଇଗଲା ଝୋଟି ଦେବା। ଆହୁରି ଅଛି ଭିତରେ, ମୁଁ ଆପଣଙ୍କୁ ଦେଖାଉଛି। ତ ଫାଇନାଲି ଏବେ ବାହାରେ ଦିଆ ସରିଗଲା। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଘରେ କେମିତି ଝୋଟି ଦେବି ଦେଖେଇବି।
ତ ଏବେ ହେଉଛି ଝୁଣ୍ଟି, ମାନେ ମାଣବସା ଗୁରୁବାର। ତ କାଲି ଆମର ଶେଷ ପାଳି ଗୁରୁବାର, ତ ସେଇପାଇଁ ମୁଁ ଆସିଥିଲି ଗାଁକୁ। ତ ମୁଁ ଏବେ ଗାଁରେ ଅଛି। ତ କାଲି ଆମର ପୂଜା ହେବ। ତ କେମିତି କ'ଣ ପୂଜା ହେବ, କାଲି ମୁଁ ନିହାତି ଭିଡ଼ିଓ କରିବି, ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଆଜି ଝୁଣ୍ଟି ଦେଇଛି, କେମିତି କ'ଣ ଦେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଏମିତି ହୁଏ। ଏଇଠି ମୁଁ ଦୁଇଟା ଶଙ୍ଖ କରିଛି, ଏଠି ହାତୀ, ଏଠି ଗୋଟେ ହାତୀ, ଏଇଟା ହେଉଛି କଳସ, ପଇଡ଼, ପଦ୍ମଫୁଲ, ଏଇଟା ହେଉଛି କରମଙ୍ଗା, ଆଖୁ, ମୂଳା, ଏଇଟା ହେଉଛି ଅଁଳା ଡାଳ। ଆଉ ତାପରେ ଏପଟେ ମୁଁ ବନେଇଛି ଆପେଲ୍, ଅରେଞ୍ଜ, ଏଇଟା କଦଳୀ, ଏଇଟା କୋଳି, ପିଜୁଳି, ଏଇସବୁ ବନେଇଛି ଦେଖନ୍ତୁ। ତାପରେ କାଲି ଆମର ସକାଳୁ ପୂଜା ହେବ। ଆଉ ସାଇ ଛୁଆ ଧରନି, ଠାକୁରଙ୍କୁ ଧରନ୍ତିନି, ଅପା ଗାଳି ଦେବେ। ରଖିଦିଅ, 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 ଗେଲି ରଖିଦିଅ। ମୁଁ ଧରିନି। ଦେଖା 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 ଦେଖା, ଆରେ ମୁଁ ଧରିନି ଦେ। ତା ଜ୍ୟାକେଟ୍ରେ ଟିକେ ହାତଟା ଏଇ ଯେଉଁ ମୁଁ ଯେଉଁ ଝୁଣ୍ଟି ଲେଖୁଥିଲି ସେଇଟା ବାଜିଗଲା ଯେ ସେ କାନ୍ଦିକି ପଳେଇଗଲା। ଦେଖନ୍ତୁ, ଏଇଟା ଆମ ଠାକୁର ଘର। ଦେଖନ୍ତୁ, ଆଉ ଏବେ ତ ସରିଗଲା। ଏଠି ତ ଏତିକି ହିଁ ଏବେ ଦିଆହେଇଛି।
ଆଉ ଦେଖନ୍ତୁ ଆମ ଗାଁ ଘର। ଦେଖନ୍ତୁ, ଗାଁ ବେଳର ଯେଉଁ ରଖିଥାନ୍ତି ଯେମିତି ସେମିତି ହିଁ ରହିଛି। ଏଇଟା ରୋଷେଇ, ଏପଟେ ହାଣ୍ଡିଶାଳ।
ମୁଁ ମୋର ପିଠା ଖାଇବାରେ ବ୍ୟସ୍ତ। ପୁଣି ଦେଖାହେବ ପାର୍ଟ 2 ନେକ୍ସଟ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।